ପ୍ରଥମ କଥା, ଧନ୍ୟବାଦ ମୁଁ ଦେବି ଆପଣଙ୍କୁ। ଗଣମାଧ୍ୟମ ଆଜି ଡେରି ହଉ ପଛକେ ଆଜି ଚେଇଁଛି ଏବଂ ଏ ପ୍ରକାର ପ୍ରଶ୍ନ ଆପଣମାନେ କରୁଛନ୍ତି। ପ୍ରଥମ କଥାଟି ହେଉଛି, ଜାନକୀ ବାବୁ ହେଲେ ଓଡ଼ିଶାରେ ଏକମାତ୍ର ମୁଖ୍ୟମନ୍ତ୍ରୀ ଏବଂ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶାରେ ଏକ ସ୍ଥିର ସରକାର ଦେଇଥିଲେ ଏବଂ ରାଜନୈତିକ ସ୍ଥିରତା ଆସିଥିଲା, ବିଶେଷ କରିକରି ଗୋଟେ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣାନ୍ସ ଦେଇଥିଲେ। ତାଙ୍କ ସମୟରେ ପୂର୍ବରୁ ଓଡ଼ିଶାରେ ଯେଉଁ ପ୍ରକାର ଦୁଃଖ ଦାରିଦ୍ର୍ୟତା ଥିଲା, ବନ୍ୟା ମରୁଡ଼ି ପ୍ରପୀଡ଼ିତ ଓଡ଼ିଶା ଥିଲା, ତାକୁ ବହୁ ମାତ୍ରାରେ ବନ୍ୟାକୁ ନିୟନ୍ତ୍ରଣ କରିବା ଏବଂ ଓଡ଼ିଶାରେ ଗରିବୀକୁ ହଟେଇବା, ଓଡ଼ିଶାରେ ଆଦିବାସୀ ବର୍ଗ ଏବଂ ପଛୁଆ ବର୍ଗଙ୍କର ବିକାଶ କରିବା ପାଇଁ ବହୁ କିଛି କାମ କରିଛନ୍ତି। ସେ ହେଉଛନ୍ତି ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ଲଗାତାର ଭାବରେ 10 ବର୍ଷ ଶାସନ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି 5 ବର୍ଷ ଶାସନ କଲେ। ପାଖାପାଖି 15 ବର୍ଷ, 14 ବର୍ଷ କିଛି ମାସ, 9 ମାସ ଖଣ୍ଡେ ଶାସନ କଲେ। ମୋର କହିବା କଥା, ଦୀର୍ଘ ଦିନ ଧରି ଓଡ଼ିଶାରେ ଶାସନ କରିଥିବା ଜଣେ ବ୍ୟକ୍ତି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଓଡ଼ିଶାର ସର୍ବାଙ୍ଗୀନ ବିକାଶ କ୍ଷେତ୍ରରେ ନିୟୋଗ କରିଥିବା, ଓଡ଼ିଶାରେ ଯାହା କିଛି ବିକାଶ ଆପଣ ଦେଖୁଛନ୍ତି, ସାହିତ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଏବଂ ଶିଳ୍ପ ବିପ୍ଳବରେ ତାଙ୍କର ଅବଦାନ ସବୁଠାରୁ। ଓଡ଼ିଶାରେ ଓଡ଼ିଆ ଲୋକ ବ୍ୟବସାୟ କରିବା ପାଇଁ ଚାହୁଁନଥିଲେ। ଓଡ଼ିଶାରେ ଗୋଟେ ହୋଟେଲ ନଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ଦେଖୁଛନ୍ତି ହୋଟେଲ ସ୍ୱସ୍ତି, ତାଙ୍କ ମାଲିକଙ୍କୁ ସେ ଡାକିକି ଆଣିକି ହୋଟେଲ କରନ୍ତୁ ବୋଲି କହିଲେ। ଓଡ଼ିଶାରେ ଗୋଟେ ହୋଟେଲ ନଥିଲା। ହୋଟେଲକୁ ଶିଳ୍ପର ମାନ୍ୟତା ଦେବା, ଫିଲ୍ମକୁ ଶିଳ୍ପର ମାନ୍ୟତା ଦେବା, ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରିବା। ମୟୂରଭଞ୍ଜ ଜିଲ୍ଲାରେ ନିକୋ ହେଇଥିଲା, ମୟୂରଭଞ୍ଜ ଜିଲ୍ଲାରେ ତିନି ଚାରିଟି ସ୍ପିନିଂ ମିଲ୍ ହେଇଥିଲା। ଆପଣ ବାଲେଶ୍ୱର ଜିଲ୍ଲାରେ ବିର୍ଲା ଟାୟାର୍ସ, ଇମାମି ପେପର ମିଲ୍, ଆପଣ ପୋଲାର ଲାଟେକ୍ସ, କେତେ କ'ଣ ଶିଳ୍ପ ହେଲା। ଭଦ୍ରକ ଜିଲ୍ଲାରେ ଯେଉଁ ଆପଣ ଆଜି ଦେଖୁଛନ୍ତି ଯେଉଁ ଶିଳ୍ପ ଗୁଡ଼ିକ, ସେ ସେଇ ସମୟରେ ହେଇଥିଲା। ସାରା ଓଡ଼ିଶାରେ ଶିଳ୍ପର ବାତାବରଣ ସୃଷ୍ଟି କରିବା, ଶିଳ୍ପ ପାଇଁ ସ୍ୱତନ୍ତ୍ର ଭିତ୍ତିଭୂମି ସୃଷ୍ଟି କରିବା, ଶିଳ୍ପକୁ କିଭଳି ସିଙ୍ଗିଲ ୱିଣ୍ଡୋ ସିଷ୍ଟମରେ କ୍ଲିୟରେନ୍ସ ଦେବା। ସେତେବେଳର ସିଙ୍ଗିଲ ୱିଣ୍ଡୋ ନବୀନ ବାବୁଙ୍କର ନୁହେଁ, ସେତେବେଳେ ସମୟରେ ଓଡ଼ିଶାର ଅର୍ଥନୈତିକ ବିକାଶ 11%ରୁ 12% ହେଉଥିଲା। ହାଇଏଷ୍ଟ ଇକୋନୋମିକ ଗ୍ରୋଥ ହେଇଥିଲା ଜେବି ପଟ୍ଟନାୟକଙ୍କ ସମୟରେ। ଶିକ୍ଷାରେ ବହୁ ଗୁରୁତ୍ୱ ହେଇଥିଲା। କୌଣସି ଲୋକ ପ୍ରାଇଭେଟ ସ୍କୁଲରେ ପଢ଼ୁନଥିଲେ, ସମସ୍ତେ ସରକାରୀ ସ୍କୁଲରେ ପଢ଼ୁଥିଲେ, ସରକାରୀ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ। ୟା ପରେ ଏଭଳି ଜଣେ ବ୍ୟକ୍ତିଙ୍କର ଫଟୋଚିତ୍ରଟେ ଓଡ଼ିଶା ସେକ୍ରେଟେରିଏଟରେ ନାହିଁ। ତାଙ୍କ ଫଟୋଟିଏ ରଖିନାହାନ୍ତି। ବିଜୁବାବୁଙ୍କର ଫଟୋ ରହିବ ଆଉ ଜାନକୀ ବାବୁଙ୍କର ଫଟୋଟିଏ ରଖିଲେ ନାହିଁ ପୂର୍ବ ସରକାର, ତାଙ୍କର ସେଇ ହୀନମନ୍ୟତା। ଇଏ ସରକାର ଆସିଲେ, ଓଡ଼ିଆ ଅସ୍ମିତା କଥା କହିଲେ, ଓଡ଼ିଆର, ଓଡ଼ିଶାର ସରକାର, ଓଡ଼ିଶାବାସୀଙ୍କର ସରକାର, ଓଡ଼ିଆ ଅସ୍ମିତାର କଥା କହିଲେ। ଓଡ଼ିଆ ଅସ୍ମିତା କହିଲେ କ'ଣ? ମୁଁ ଓଡ଼ିଆ, ମୁଁ ଓଡ଼ିଶାଙ୍କର ଗର୍ବକୁ ରକ୍ଷା କରିବି। ଜାନକୀ ବାବୁ ଓଡ଼ିଆ ନୁହନ୍ତି? ଓଡ଼ିଶାରେ କିଛି କରିନାହାନ୍ତି? ତାଙ୍କୁ ସମ୍ମାନ ଜଣେଇବେ କି ନାହିଁ? ସେଭଳି ଜଣେ ବାଗ୍ମୀ ବିଜ୍ଞ ବ୍ୟକ୍ତିଙ୍କର ପୂଜା ହବ କି ନାହିଁ ଏଠି ରାଜ୍ୟରେ? କିଏ କରିବ? ତାଙ୍କ ପୁର ପିଢ଼ି କରିବେ କି ନାହିଁ? ଏକଥା ଧର୍ମେନ୍ଦ୍ର ବାବୁ ନିଷ୍ପତ୍ତି ନିଅନ୍ତୁ, ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତୁ, ପ୍ରଭାତୀ ପରିଡ଼ା ମହୋଦୟ ନିଷ୍ପତ୍ତି ନିଅନ୍ତୁ ଏବଂ କେବି ସିଂଦେଓ ମଧ୍ୟ ନିଷ୍ପତ୍ତି ନିଅନ୍ତୁ। ସେ ତ କମ ସେ କମ ଜାନକୀ ବାବୁଙ୍କୁ ଦେଖିଛନ୍ତି, ସେ କିଭଳି ବ୍ୟକ୍ତିତ୍ୱ ଥିଲେ। ତାଙ୍କର ଗୋଟେ ଫଟୋଚିତ୍ର ନାହିଁ। ସମସ୍ତଙ୍କର ରହିଛି, ତାଙ୍କର ରହିବା କଥା ନୁହଁ। ତେଣୁ ଏଭଳି ଯେଉଁ ସରକାର 100 ଦିନରୁ ଅଧିକ ହେଲାଣି, ଓଡ଼ିଆ ଅସ୍ମିତା କଥା କହୁଥିବା ସରକାର କଥା କେବେ ଦେଖିପାରିଲେନି। ସେଇଥିପାଇଁ ମୋର କ୍ଷୋଭ। ପୂର୍ବ ସରକାର ତ ହୀନମନ୍ୟତାରେ ବୁଡ଼ି ରହିଥିଲେ। ନବୀନ ବାବୁ ସାରା ହୀନମନ୍ୟତାରେ ତାଙ୍କ ଜୀବନଟା 24 ବର୍ଷ କାଳ କାଟିଲେ। ସେଥିପାଇଁ ତ ସେ ଆଜି ବିଦା ହେଲେ। ନିଜ ବାପାଙ୍କର ସବୁଠାରୁ ବଡ଼ ଫଟୋଚିତ୍ର ଆଉ କାହାରି ରଖିନଥିଲେ। ଆଜି ଓଡ଼ିଶାବାସୀ ତାଙ୍କ ବାପାଙ୍କ ଫଟୋଚିତ୍ର ମଧ୍ୟ ଖୋଲିଦେବା ପାଇଁ ଚାହୁଁଛନ୍ତି।